ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଶୁଣିଥିବେ, ଆମ ଭାରତର କିଛି ପ୍ରତିରକ୍ଷା ବିଶେଷଜ୍ଞ କିମ୍ବା ପୂର୍ବତନ ସେନା ଅଧିକାରୀମାନେ ଯେତେବେଳେ ନିଜର ମତ ରଖନ୍ତି, ଆମ ଭାରତକୁ ଆମେରିକା ଉପରେ ଏତେ ଅନ୍ଧ ହିସାବରେ ବିଶ୍ୱାସ ନ କରିବା ଉଚିତ, ସେତେବେଳେ ସେମାନଙ୍କୁ ଭାରି ବିରୋଧର ସାମ୍ନା କରିବାକୁ ପଡ଼ିଥାଏ। କିଛି ଲୋକ ଆରୋପ ଲଗାଇଥାନ୍ତି, ଇଏ ହେଉଛନ୍ତି ରୁଷିଆନ ଲବିକୁ ସମର୍ଥନ କରୁଥିବା ବ୍ୟକ୍ତି। ପୁଣି କିଛି ଲୋକ କହିଥାନ୍ତି, ଏହି ଲୋକମାନେ ଚାହାନ୍ତି ନାହିଁ ଆମେରିକା ଠାରୁ ଆଡଭାନ୍ସ ଟେକ୍ନୋଲୋଜି ଆମ ଭାରତକୁ ମିଳୁ। କିନ୍ତୁ ବାସ୍ତବିକତା ଅନ୍ୟ ପ୍ରକାର ହୋଇଥାଏ। ଆଜିର ଭିଡିଓ ଦେଖି ଜାଣିପାରିବେ ପ୍ରତିରକ୍ଷା ବିଶେଷଜ୍ଞ କିମ୍ବା ସେନା ଅଧିକାରୀମାନେ କାହିଁକି ଏଭଳି ଟିପ୍ପଣୀ କରିଥାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ତିନି ସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ଗତ କିଛି ମାସ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମେରିକା ସହିତ 31ଟି MQ-9 ଡ୍ରୋନ୍ କିଣିବା ପାଇଁ ବାର୍ତ୍ତାଳାପ କରିଥିଲେ, ଯାହାକି ଏହି ଡିଲ୍ 3 ବିଲିୟନ ଡଲାରର ହେବ। ମାନାଯାଉଥିଲା ଖୁବ୍ ଶୀଘ୍ର ଏହି ଡିଲ୍ ଫାଇନାଲ ହୋଇଯିବ। କିନ୍ତୁ ମଝିରେ ଏହି ଡ୍ରୋନ୍ ଡିଲ୍କୁ ନେଇ କିଛି ନେଗେଟିଭ ନ୍ୟୁଜ୍ ସାମ୍ନାକୁ ଆସିଥିଲା। କିନ୍ତୁ ଏହା ମଧ୍ୟରେ ମିଡିଆରେ ଏମିତି ଖବର ଆସୁଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ହଁ ଫ୍ରେଣ୍ଡସ୍, ଆମେରିକା ଏହି ମେଗା ଡିଲ୍କୁ ବ୍ଲକ୍ କରିଦେଇଛି। ଆମ ଭାରତ କିଣିବା ପାଇଁ ଯେଉଁ MQ-9 ଡ୍ରୋନ୍ର ଡିଲ୍କୁ ଭରସା କରୁଥିଲା, ଏହାକୁ ଆମେରିକା ଦ୍ୱାରା ବ୍ଲକ୍ କରାଯାଇଛି। ମିଡିଆରେ ଏହାକୁ ନେଇ ଯେଉଁ କାରଣ ରଖାଯାଉଛି, ତାହା ହେଲା ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁକୁ ମାରିବା ଷଡ଼ଯନ୍ତ୍ର। ଏହି ଡ୍ରୋନ୍ ଡିଲ୍ ବ୍ଲକେଜର ମୁଖ୍ୟ କାରଣ ଏହାକୁ ମାନାଯାଉଛି। ଆପଣଙ୍କ ଜାଣିବା ପାଇଁ କହୁଛି, ଆମ ଭାରତ ଏବଂ ଆମେରିକା ହାରାହାରି 3 ବିଲିୟନ ଡଲାରର ଏହି କଣ୍ଟ୍ରାକ୍ଟ ସାଇନ୍ କରିଥାନ୍ତେ। ଏହି ଡିଲ୍ ଅନ୍ତର୍ଗତ 31ଟି MQ-9 ଡ୍ରୋନ୍ କିଣାଯାଇଥାନ୍ତା। ବର୍ତ୍ତମାନ ଏହି ପ୍ରୋଗ୍ରାମ ହୋଲ୍ଡକୁ ଚାଲିଯାଇଛି। ଏଠାରେ ଆପଣ ବୁଝିପାରୁଥିବେ କାହିଁକି ଆମ ସମସ୍ତଙ୍କ ମନରେ ଜେଟ୍ ଇଞ୍ଜିନକୁ ନେଇ ସନ୍ଦେହ ଲାଗି ରହିଛି। ବଡ଼ ବଡ଼ ଡିଫେନ୍ସ ଆନାଲିଷ୍ଟ ମାନେ ମଧ୍ୟ ଏହି ଜେଟ୍ ଇଞ୍ଜିନ ଡିଲ୍କୁ ନେଇ ସନ୍ତୁଷ୍ଟ ନୁହନ୍ତି, କାରଣ ଆମେରିକାର ବିଦେଶ ନୀତି ଯାହା ରହିଛି, କେବେ ବି ସମ୍ପୂର୍ଣ୍ଣ ରୂପେ ଭରସା କରାଯାଇ ନପାରେ। MQ-9 ଡ୍ରୋନ୍ ଡିଲ୍ ଭଳି ଜେଟ୍ ଇଞ୍ଜିନ ଡିଲ୍ରେ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ବର୍ତ୍ତମାନ ସିନିୟର ଡିଫେନ୍ସ ଆନାଲିଷ୍ଟଙ୍କ ମତରେ, ଯଦି ଆମେରିକା ଏହି ଡ୍ରୋନ୍ ଡିଲ୍କୁ ଅନେକ ଦିନ ପର୍ଯ୍ୟନ୍ତ ବ୍ଲକ୍ କରି ରଖିବ, ତେବେ ଭାରତକୁ ତୁରନ୍ତ ଏହି ପ୍ରୋଗ୍ରାମରୁ ବାହାରି ସ୍ୱଦେଶୀ high altitude long endurance drone ଉପରେ କାମ କରିବା ଉଚିତ ଏବଂ ସଠିକତାର ସହିତ ସ୍ୱଦେଶୀ ଡ୍ରୋନ୍ ଉପରେ କାମ କରିବା ଆବଶ୍ୟକ। ହେଲ୍ କ୍ଲାସର UAV ତିଆରି କରିବା କଠିନ କାମ ଅଟେ। ତଥାପି ଇରାନ ଭଳି ଦେଶ ଡ୍ରୋନ୍ ତିଆରି କରିବା ମାମଲାରେ ଆମ ଭାରତ ଠାରୁ ଅନେକ ଆଗୁଆରେ ରହିଛି। ତେବେ ଆମ ଭାରତ କାହିଁକି ଡ୍ରୋନ୍ ତିଆରି କରିପାରିବ ନାହିଁ, ଯାହାଫଳରେ ଆମେରିକାର ମନମୁଖୀ ଏକଚାଟିଆ ନିଷ୍ପତ୍ତିରୁ ଏବଂ ଆମେରିକାର ବ୍ଲାକମେଲିଂରୁ ବଞ୍ଚି ପାରିବା? ଯଦି ଜେଟ୍ ଇଞ୍ଜିନ ପ୍ରୋଗ୍ରାମ ବିଷୟରେ କୁହାଯିବ, ତେବେ ଏହି ସମୟରେ କହିପାରିବା ଭାରତ ନିକଟରେ ଅନେକ ଅପସନ ଉପଲବ୍ଧ ରହିଛି। ତେଜସ୍ ମାର୍କ 1A ରେ ଜେନେରାଲ ଇଲେକ୍ଟ୍ରିକର F404 engine ଲାଗିବ ଏବଂ ତେଜସ୍ ମାର୍କ 2 ରେ F414 engine ଲାଗିବା ପାଇଁ ସହମତ ହୋଇଛି। ଏହି ଦୁଇଟି ଯାକ ଡିଲ୍ ଆମେରିକା ସହିତ ସାଇନ୍ କରାଯାଇଛି। କିନ୍ତୁ F414 ଇଞ୍ଜିନର ଡିଲ୍କୁ ବର୍ତ୍ତମାନ ସୁଦ୍ଧା କ୍ଲିୟରାନ୍ସ ମିଳିପାରି ନାହିଁ। କିନ୍ତୁ ମାନାଯାଉଛି ଖୁବ୍ ଶୀଘ୍ର ଆମେରିକା ଠାରୁ କ୍ଲିୟରାନ୍ସ ମିଳିଯିବ। ତଥାପି ଏସବୁ ବିଷୟ ସନ୍ଦେହ ଘେରରେ ଆସିଯାଇଛି। ଆଗାମୀ ଦିନରେ ଆମେରିକା ଆମ ଭାରତକୁ ବ୍ଲାକମେଲ କରିପାରେ। ତେଣୁ ରିସେଣ୍ଟଲି ବାୟୁସେନା ପ୍ରମୁଖ କହିଥିଲେ, ଭାରତକୁ F414 ଇଞ୍ଜିନର ଅଲ୍ଟରନେଟିଭ ହିସାବରେ କାମ କରିବା ଉଚିତ। ସେ ହିଣ୍ଟ ଦେଇଥିଲେ ଜିଟିଆର୍ଇର କାବେରୀ ଇଞ୍ଜିନ ପ୍ରୋଗ୍ରାମକୁ। ଏହା ଆଗାମୀ ଦିନରେ ସାହା ଭରସା। ଜିଟିଆର୍ଇ କାବେରୀ 2 ନାମରେ ଏକ ଇଞ୍ଜିନ ବିକଶିତ କରିବାରେ ଲାଗି ପଡ଼ିଛି, ଯାହାକି 90ରୁ 98 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିବାରେ ସମର୍ଥ ହେବ ଏବଂ F414 ଇଞ୍ଜିନର ଠିକ୍ ଅଲ୍ଟରନେଟିଭ ହେବ। ଏମିତି ବି ଖବର ଆସୁଛି, ଆମେରିକା କେବଳ ଡ୍ରୋନ୍ ଡିଲ୍ କିମ୍ବା ଇଞ୍ଜିନ ଡିଲ୍ ବ୍ଲକ୍ କରିନାହିଁ, ବରଂ ନୌସେନା ଦ୍ୱାରା କିଣାଯାଇଥିବା ଛଅଟି ଏଡିସନାଲ P-8I ଏୟାରକ୍ରାଫ୍ଟର ଡିଲ୍କୁ ହୋଲ୍ଡରେ ରଖିଛି। ଅର୍ଥାତ୍ ଆମେରିକା ବର୍ତ୍ତମାନ କୌଣସି ଡିଲ୍ ଫାଇନାଲ କରିବା ସ୍ଥିତିରେ ନାହିଁ। ତେବେ ଆମ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ମୁଁ ଏଠାରେ କହିବାକୁ ଚାହେଁ, ଆମ ଭାରତ ଅନ୍ୟ ଆଗରେ ହାତ ପତେଇବା ଅପେକ୍ଷା ଆତ୍ମନିର୍ଭର ହେବା ସବୁଠାରୁ ଉତ୍ତମ ହେବ। ତେବେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.